ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର 44ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରର ସର୍ବାଙ୍ଗୀନ ଉନ୍ନତି ସହିତ ପର୍ଯ୍ୟଟନ, ଆବାସ, କ୍ରୀଡ଼ା ଓ ବ୍ୟବସାୟିକ ଭିତ୍ତିଭୂମି ବିକାଶ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବିଶେଷ କରି 10ଟି ପ୍ରକଳ୍ପକୁ ନେଇ ବୈଠକରେ ଆଲୋଚନା ହୋଇଥିବା ବେଳେ 10 କୋଟି ଟଙ୍କାରୁ କମ୍ ରହିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେପଟେ ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ କେବଳ ଯେ ବ୍ରହ୍ମପୁର ରୂପ ବଦଳିବ ତା ନୁହେଁ, ବରଂ ଛତ୍ରପୁର ଏବଂ ଗୋପାଳପୁରର ବିକାଶ ହେବା ସହିତ ଲୋକେ ଉପକୃତ ହୋଇପାରିବେ।
ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବ୍ରହ୍ମପୁର ସହର ସମେତ ଛତ୍ରପୁର ଓ ଗୋପାଳପୁରର ସାମଗ୍ରିକ ବିକାଶ ପାଇଁ ଏବେ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ତଥା ବିଡିଏ। ଏନେଇ ବିଡିଏର 44ତମ ସାଧାରଣ ପରିଷଦ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ବିଡିଏ ଉପାଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାୟ 10ଟି ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ତେବେ ସର୍ବୋପରି ବ୍ରହ୍ମପୁର ତଥା ଆଖପାଖ ଛତ୍ରପୁର ଓ ଗୋପାଳପୁର ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପର୍ଯ୍ୟଟନ ଶିଳ୍ପରେ ବିକାଶ ଆଣିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟ, ଅର୍ବାନ ରୋଡ ଏବଂ ଆଖପାଖ ଅଞ୍ଚଳରେ ପାର୍କିଂ ସମସ୍ୟାକୁ ଦୂର କରାଯିବ। ଏଥିପାଇଁ ପୁରୁଣା ବସଷ୍ଟାଣ୍ଡ ନିକଟରେ 10 କୋଟି ଟଙ୍କାର ଏକ ବହୁତଳ କାର୍ ପାର୍କିଂ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିପାଇଁ ବିଏମ୍ସି ଦେବ ଜାଗା। ଏକା ସମୟରେ ଏଠାରେ ପ୍ରାୟ 200 କାର୍ ପାର୍କିଂ ହୋଇପାରିବ। ସେହିପରି ନୂଆ ବସଷ୍ଟାଣ୍ଡ ରାସ୍ତାରେ ଏକ ବ୍ୟବସାୟିକ କୋଠା ନିର୍ମାଣ ହେବ। ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ ଏଠାରେ ଷ୍ଟଲ୍ ପ୍ରଦାନ କରାଯିବ। ଆସିକା ରୋଡ ପାଣ୍ଡିରିଗାଡ଼ିଆ ବଜାରର ଉନ୍ନତିକରଣ କରାଯିବା ସହ ଏଠାରେ 10 କୋଟି ଟଙ୍କା ବ୍ୟୟରେ ଏକ ନୂତନ ମାର୍କେଟ କମ୍ପ୍ଲେକ୍ସ କରାଯିବ। ସେହିପରି ଛତ୍ରପୁର ନିକଟରେ ଥିବା ତାମ୍ପରାରେ ମଧ୍ୟ ହେବ ଉନ୍ନତିକରଣ। ଅଧିକ ସୁବିଧା ସୁଯୋଗ ପର୍ଯ୍ୟଟକଙ୍କୁ ଦେବା ପାଇଁ ଯୋଜନା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଛତ୍ରପୁର ବିଧାୟକ।
ମାର୍କେଟ ଏରିଆ ଅଛି, ସେଠି ମଲ୍ଟି ଲେଭେଲ କାର୍ ପାର୍କିଂର ରିକ୍ୱାରମେଣ୍ଟ ଅଛି। ଯେହେତୁ କମ୍ ସ୍ପେସ୍ ରହୁଛି, ତାକୁ ମ୍ୟାକ୍ସିମମ୍ ଭେହିକଲ୍ ଆକୋମୋଡେସନ୍ ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସର ପ୍ରୋଜେକ୍ଟ ଏମ୍ପିରିଓ ମଲ୍ ଆମର ଗେଟ୍ ବଜାର ସାଇଡ଼୍ରେ ସେଠି ରଖାହେଇଛି। ମାର୍କେଟ କମ୍ପ୍ଲେକ୍ସ ଆଟ୍ ପେଣ୍ଡ୍ରିଗେଡ଼ିଆ ମଧ୍ୟ ଇନ୍ ପ୍ରିନ୍ସିପଲ୍ ତାର ଡିଜାଇନ୍ ଆଣ୍ଡ ପୁରା କରାଯାଇଛି। ଇନଡୋର ଷ୍ଟାଡିୟମର ଗୋଟେ ପ୍ଲାନ୍ ଅଛି। ତାପରେ ଆଫୋର୍ଡେବଲ୍ ହାଉସିଂର ପ୍ରୋଜେକ୍ଟ ଗୋଟେ ତିଆରି କରାଯାଇଛି, ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍।
10 ଏକର ପରିମିତ ଜାଗାରେ ବିଭିନ୍ନ ବର୍ଗର ଲୋକମାନଙ୍କୁ, ଗରିବ, ନିମ୍ନ ଆୟ ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ LIG, EWS, HIG, MIG, ଏଠି ସେଠି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା, କମର୍ସିଆଲ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରିକି କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରିକି ସମସ୍ତ ପ୍ରକାରର ସୁବିଧା ସ୍ୱାଚ୍ଛନ୍ଦ୍ୟ ଥାଇକି କିଭଳି ଭାବରେ ଲୋକମାନେ ବାସ କରିପାରିବେ, ସେ ଉପରେ ମଧ୍ୟ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଗଲା।
ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ପଡ଼ିଆଠାରେ 10 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଖେଳାଳିଙ୍କ ପାଇଁ ଏଠାରେ ସମସ୍ତ ପ୍ରକାର ସୁବିଧା ସହ ବ୍ୟାଡମିଣ୍ଟନ, ବାସ୍କେଟବଲ, ଟେବୁଲ ଟେନିସ୍ ସହ ଅନ୍ୟ ଖେଳର ସୁବିଧା ରହିବ। ଆମ୍ବପୁଆ ବିବେକ ବିହାରଠାରେ କମର୍ସିଆଲ ହାଉସିଂ ଡେଭଲପମେଣ୍ଟ କମ୍ପ୍ଲେକ୍ସ କରାଯିବ। ଏଥିପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ପ୍ରାୟ 1500 ଘର ସହିତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିବ। 10 କୋଟି ଟଙ୍କାରୁ କମ୍ ରହିଥିବା ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ସେହିପରି 10 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁମତି ମିଳିଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ସାଂସଦ। ଏହାଛଡ଼ା ଗୋପାଳପୁର ରାସ୍ତାରେ ଆଲୋକୀକରଣ, ଲାଞ୍ଜିପଲ୍ଲୀ ପାର୍କରେ ସୋଲାର ଲାଇଟ୍, ଓପନ୍ ଜିମ୍ ବ୍ୟବସ୍ଥା କରାଯିବ। ଗୋପାଳପୁରରେ ଏକ ନୂତନ ପାର୍କ କରାଯିବ, ଯେଉଁଠାରେ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ଖେଳ ସରଞ୍ଜାମ ରହିବ।
ଆଧୁନିକ ଗ୍ରେଟର ବ୍ରହ୍ମପୁର ବୋଲି ଲୋକ ଯେମିତି ଫିଲ୍ କରିବେ, ସେଥିପାଇଁ ଗରିବ ଲୋକଙ୍କ ପାଇଁ ହାଉସିଂ କମ୍ପ୍ଲେକ୍ସଠୁ ଧରି ବିଭିନ୍ନ ମାନେ ଆମର ଏମ୍ୟୁଜମେଣ୍ଟ ପାର୍କଠୁ ଧରି ଇନଡୋର ଷ୍ଟାଡ଼ିୟମ୍ କଥା କୁହନ୍ତୁ, ରୋଡ଼ ଉପରେ ଡେଭଲପମେଣ୍ଟ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସବୁ ପ୍ରକାର।
ଏବଂ କେତେ ନୂଆ ପ୍ରୋଜେକ୍ଟକୁ ମଧ୍ୟ ବର୍ତ୍ତମାନ ସ୍ଥାନ ଦିଆଯାଇଛି, ଯେଉଁଟାକି ବ୍ରହ୍ମପୁର ଏବଂ ଛତ୍ରପୁର, ଗୋପାଳପୁରର ଟୁରିଷ୍ଟମାନେ କିଭଳି ଆସିବେ ଏବଂ ଖେଳାଳିମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ଏକ ଉଚିତ ପଦକ୍ଷେପ ହେବ।
ସୌନ୍ଦର୍ଯ୍ୟକରଣର ହିସାବରେ ରକ୍ ଗାର୍ଡ଼େନକୁ ଦେଖନ୍ତୁ। ସେଇଥିରେ ସବୁ ପ୍ରକାର ଯେଉଁଟାକି ଆପଣ ବାହାର ରାଜ୍ୟରେ ପାଉଥିଲେ, ବର୍ତ୍ତମାନ ସେ ସବୁ ଆମେ ରକ୍ ଗାର୍ଡ଼େନରେ ବିଭିନ୍ନ ପ୍ରକାର ଆପଣ ନିଜେ ଯାଇକି ବି ଦେଖିପାରିବେ। ଆଉ ମାତ୍ର 2-3 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେବ।
ବୈଠକରେ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ଛତ୍ରପୁର ବିଧାୟକଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରର ଆମ୍ବପୁଆଠାରେ 10 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେଉଥିବା ରକ୍ ଗାର୍ଡେନ 3 ମାସ ମଧ୍ୟରେ ଖୋଲିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।